ଛାଡ଼ିଛ, ପସ୍ତେଇବ, ବହୁତ ଜଲ୍ଦି ପସ୍ତେଇବ, ବହୁତ ଜଲ୍ଦି। ନା କଣ? ଟାଇମ୍ ଆସୁଛି, ଟାଇମ୍ ଆସୁଛି, ପସ୍ତେଇବ।
ଓକେ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବି ଭଲ ଥିବେ। ତ କେତେ ଦିନ ପରେ ବ୍ଲଗ୍ ଆରମ୍ଭ କଲି। ତ ଆଜି ଦିନଟା ମୋର କେମିତି କ'ଣ ଯାଉଛି ଆପଣମାନଙ୍କୁ ମୁଁ ଆଜି ସବୁ ଦେଖେଇବି। ଅପରେସନ୍ ପରେ ମୋର ହେଇଗଲାଣି ବୋଧେ 17 ଡେଜ୍ ହେଇଗଲାଣି ମୁଁ ଜିମ୍ ଗଲିଣି, ବଟ୍ ମୁଁ କିଛି ବ୍ଲଗ୍ ଆଣିପାରୁନଥିଲି। ବହୁତ ଲୋକ କମେଣ୍ଟ ବି କରୁଥିଲେ କି ବ୍ଲଗ୍ କିଛି ଆଣ, ବୋରିଂ ଲାଗୁଛି। ତ ସେଥିପାଇଁ ଭାବିଲି ଏଇଟା ଗୋଟେ ବ୍ଲଗ୍ କରିବା କି କ'ଣ ମୁଁ ଅପରେସନ୍ ପରେ ଖାଉଛି ଆଉ କ'ଣ ମୋ ଡାଏଟ୍ ଅଛି ଆଉ ଷ୍ଟୋନ୍ କ'ଣ ପାଇଁ ହେଲା, ରିଜନ୍ କ'ଣ, ଆଉ ଦିନଟା ଆଜି କେମିତି ବି ଯାଉଛି। ତ ଫାର୍ଷ୍ଟ ମୁଁ ତ ଏବେ ସକାଳୁ ଉଠିଲି, ବ୍ରେକଫାଷ୍ଟ ସରିଲାଣି। ଆଉ ବ୍ରେକଫାଷ୍ଟରେ ଖାଇଥିଲି କ'ଣ ନା ରୁଟି ଆଉ ଗୁଡ଼, ଗୋଟେ ରୁଟି ଆଉ ଗୁଡ଼ ଆଉ ଚାରିଟା କାଜୁ ଆଣ୍ଡ ଚାରିଟା ଆଲମଣ୍ଡ ଖାଇଥିଲି। ତ ଏବେ ଯିବି ଜିମ୍। ୱାର୍କଆଉଟ୍ ପରେ ଆମେ ଆଜି ଗୋଟେ ଭଲ ପ୍ରୋଟିନ୍ ବନେଇବୁ ମିଶିକି। ତ ଦେଖିବେ କ'ଣ କ'ଣ ଆମେ ମିଶେଇଛୁ, କ'ଣ କ'ଣ ନାହିଁ। ଆଉ ମମି, କ'ଣ କହିବୁ ବ୍ଲଗ୍ରେ, ଟିକେ କ'ଣ କହିଦେ। ସକାଳ ପୁରା 6ଟା ହେଇଛି।
ଜିମ୍ ଯିବୁ ଏବେ। ଯାହା ସବୁ କିଛି ଭୁଲିକି ଆଗକୁ ଆଗ କଥା ଭାବି, ଯାହା ଚାଲି ଯାଇଛି ଚାଲି ଯାଇଛି, ଏବେ କେମିତି ଆଗକୁ ବଢ଼ିବୁ ସେଇ ଚିନ୍ତା କର। ପୁଣି ତୋର ନ୍ୟୁ ଜର୍ଣ୍ଣି ଷ୍ଟାର୍ଟ କର। ଖାଲି ପଚାରୁଛି କ'ଣ କରିବୁ ଖାଇବା ପାଇଁ, ଦେଖିଲା ବେଳକୁ ଡକ୍ଟର ତ ମନା କରିଛନ୍ତି କିଛି ତେଲ ମସଲା ଖାଇବା ପାଇଁ।
ତ ମୁଁ ଏବେ ବେଶୀ ଅଧିକରୁ ଅଧିକ ଡ୍ରାଏ ଫ୍ରୁଟ୍ସ ଖାଉଛି। ଆଉ ଆଜି ଡ୍ରାଏ ଫ୍ରୁଟ୍ସରେ କେମିତି ପ୍ରୋଟିନ୍ ବାହାର କରିବି ମୁଁ ଆପଣ ସମସ୍ତଙ୍କୁ ଦେଖେଇବି। ଆଉ କ'ଣ କ'ଣ ମୁଁ ଖାଉଛି ଏବେ ଏତିକି ଦିନ ହେଲା ଅପରେସନ୍ ପରେ କ'ଣ କ'ଣ ଖାଉଛି, କେମିତି କ'ଣ ମୋର ଡାଏଟ୍ ଚାଲିଛି, କେମିତି କ'ଣ ମୋ ଦିନ ଚାଲିଛି, ସବୁ ଆଜି ମୁଁ ଦେଖେଇବି ଏଇ ବ୍ଲଗ୍ ଦ୍ୱାରା। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଚାଲେ ଜିମ୍ ଏବେ।
ଆଉ ଯେମିତି ସପୋର୍ଟ କରୁଥିଲେ ତାକୁ ଆଗରୁ, ସେମିତି ହିଁ ସପୋର୍ଟ କରନ୍ତୁ।
ଓକେ ଗାଇସ୍, ତ କିପ୍ ୱାଚିଂ।
ତ ଆମର ଆଉ 2 ଜଣ ମେମ୍ବର ବି ଆସିଯାଇଛନ୍ତି। ହାଏ କହିଦିଅ। ଇଏ ତ ବଡି ପୁରା ବନେଇକି ପୁରା ଉଡ଼ିଗଲାଣି ନା? ଦେଖିବା ଟିକେ, ବ୍ୟାଗ ପତ୍ର ଧରି ପୁରା ଓ ପ୍ରଫେସନାଲ। ପଛକୁ ଯାଉନା ଟିକେ। କ'ଣ କୁହ ବ୍ଲଗରେ, କ'ଣ କୁହ ବ୍ଲଗରେ? ଏ ତ ସକାଳୁ ସକାଳୁ ଘରେ ନ ଶୋଇକି ଏଠି କଣ?
ଯିବା ହେଲା ଜିମ୍ କରିବା, ଜିମ୍ କଲା।
କେତେଟା ମାରିବ ଆଜି ଡିପ୍ସ?
ଆଜି ଟୋଟାଲ ମାରିପାରିବିନି।
କାଇଁ?
ଜୋର ପେନ୍ ହଉଛି। ସ୍କ୍ୱାଟ୍ ମାରିବିନି, କିଛି ମାରିବିନି, ଆଜି ଖାଲି ରୋପ୍ ଟାଣିବି।
ରୋପ୍ ଟାଣିବ। ଏ ତମେ ଇଏ ନାଁକୁ ଖାଲି ଜିମ୍, କୋଉ କାମକୁ ନୁହେଁ, ଖାଲି ଯାଇ ସେଠି ଝିଅ ଦେଖୁଛନ୍ତି ନା କଣ? କୋଉଠୁ ଆଇଛ? ହଉ ଠିକ ଅଛି ଗାଇସ୍, କିପ୍ ୱାଚିଂ। ମହାନ ବ୍ୟକ୍ତିକୁ ଦେଖନ୍ତୁ, ପାଠ ପଢିବାକୁ ବାହାରିଛନ୍ତି। ବ୍ଲଗ ଅନ୍ ଅଛି, ଆଗ ଆଉ କ'ଣ ଖବର ନା ବ୍ଲଗରେ ପଚାରେ। ଏ ବ୍ଲଗ, ଗୁଡ୍ ମର୍ଣ୍ଣିଂ ସାର୍, କ'ଣ କୁହନ୍ତୁ ବ୍ଲଗରେ? ହଁ, ମୋଟା କରୁନ ମୁଁ ହେମି।
ସମୟକୁ ଅପେକ୍ଷା କର।
ସାର୍, କେତେ ମୋଟା ହେଇଯାଇଥିଲି?
ଧୀରେ ଧୀରେ ହେଇଯିବ।
କେତେ ହେଇଯାଇଥିଲି। ଆଉ ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ, ସାଙ୍ଗେ ସାଙ୍ଗେ ବ୍ଲଗଟା ଧରିକି ପଳେଇଲା, ଆପଣ ଆଶ୍ଚର୍ଯ୍ୟ ହେଇଯାଇଥିବେ ନା? ଆପଣ ଭଳିଆ କହୁନ ହେମି।
ଧୈର୍ଯ୍ୟ।
ଧୈର୍ଯ୍ୟ ସାର୍, ଧରି ଧରି ଆଇଲି ସାର୍, 4 ମାସ ହେଲା ଥିଲା, ଆଉ ବସି ପଇଲି ଅପରେସନ ପରେ ଫେର ଯୋଉ କଷ୍ଟ।
ଫଳ ଏତେ ସହଜରେ ମିଳେ ନା।
ଏଇଟା ବି ରାଇଟ୍ ସାର୍। ଆଜି ମୁଁ ଗୋଟେ ପ୍ରୋଟିନ୍ ୟୁଜ୍ କରୁଛି, ସବୁ ଡ୍ରାଏ ଫ୍ରୁଟ୍ସକୁ ଗୁଣ୍ଡ କରିକି ଆଜି ପିଇବି ପାଣିରେ, ଚଳିବ ସାର୍? ଓକେ ସାର୍। ଆଉ ସାର୍ କ'ଣ କହିବେ? This is ସବୁ ୱାର୍କଆଉଟ୍ କରୁଛନ୍ତି। ରିଙ୍କୁ ଭାଇ, ହାଏ କହିଦିଅ। କ'ଣ କହୁଛ ତ? ତମ ଭଳିଆ କହୁନ ମୁଁ ହେମି। ସବୁ ସେଇ ଗୋଟେ ଜିନିଷ। ହଉ ଠିକ୍ ଅଛି, ଯୋଉଦିନ ହେମି ସେଇଦିନ ଭିଡ଼ିଓ କରି ପକେଇବି। ଏଠି ସାର୍ ଦେଖନ୍ତୁ, ହିରୋ ବାଲା ପିକ୍। ଏବେ ମୋ ୱେଟ୍ କେତେ ଅଛି ଟିକେ ଦେଖିଦେବା। 54। ଏଇଟା ପିଞ୍ଚି ବୋଲି ନା ସାର୍? ହଉ ସାର୍, ମୁଁ ଚାଲିଲି ମାରିବି, ଆପଣ।
ଟ୍ରେନର ଆସିସାରିଲେଣି, ମୁଁ ତମ ଟ୍ରେନର।
ନମସ୍କାର।
ନମସ୍କାର।
ସାର୍।
ନମସ୍କାର, ନମସ୍କାର।
ସାର୍।
ମୁଁ ଆଜି ଆମେ ମାରିବା ବାଇସେପ୍, ଟ୍ରାଇସେପ୍, ସୋଲ୍ଡର, ଲେଗ୍, ଆଉ କ'ଣ? ବାଇସେପ୍, ଆପ୍ସ, ଆଉ କ'ଣ? ସବୁ ଯାକ ଗୋଟେ ଦିନ ମାରିଦେବୁ। ଚାଲ, ଇଏ ଖଡ଼ିଆ ଫୁଲ୍ ବଡି ୱାର୍କଆଉଟ୍। ଖଡ଼ିଆ ଦିନ ରାତି ଖାଲି ଆଇଥିଲେ, ଖାଲି ଝିଅ ଦେଖିବାକୁ ଏଠି ଅଭଦ୍ର। ଚାଲ ଯିବା ମାରିବା ଏବେ। This is me. ବହୁତ ପତଳା ହେଇଯାଇଛି, ଆଉ 4 ମାସ ପରେ ଦେଖିବେ।
ନାଚି।
ତ ଗାଇସ୍, ଏବେ ସ୍କ୍ୱାଟ୍ ମାରିକି ଆଇଲେ, ଏବେ ଆମେ ଯିବୁ ଫେରେ ଆମର ଆଜି କ'ଣ ବ୍ୟାକ୍ ମାରିବୁ। ଆଉ ତ ଏଦିନ ହେଲା ମୁଁ ଭିଡ଼ିଓ ଆଣିପାରିନଥିଲି, କାହିଁକି ନା ମୋ ମୁଡ୍ ଟିକେ ବହୁତ ଖରାପ ଥିଲା। କାହିଁକିନା ସବୁବେଳେ ଏଇ ରୋଗ ବିଷୟରେ ଭାବିବି କି ମୋ ଦେହ କୋଉଦିନ ଠିକ୍ ହବ, ଫେର କୋଉଦିନ ବ୍ୟାକ୍ କରିବି। ମ୍ୟୁଜିକ୍ ଭିଡ଼ିଓ ଏଦିନ ହେଲା ବନ୍ଦ ଅଛି, ସବୁ ବନ୍ଦ ଅଛି, କୋଉଦିନ ସବୁ କରିବି, କ'ଣ କରିବି। ତ ଧୀରେ ଧୀରେ ଟାଇମ୍ ଆସୁଛି ଏବେ ନିଜକୁ ମାନେ ଫେର କ'ଣ ହେଲ୍ଦି ବନେଇବା ପାଇଁ, ଆଉ ଟିକେ ମୋଟା ଫୋଟା ଫେର ଏଗେନ୍ ହେବି ଆଗ ଭଳିଆ ଯୋଉଟା ହେଇଥିଲି। ଭାବୁଛି ତ ଗୋଟେ ଗଳ୍ପ ରହିଗଲା, ଦେଖାଯାଉ କ'ଣ ହେଉଛି। ଯଦି ସତ କଥା ଥିବ, ମାନେ ଯଦି ଭଗବାନ ଚାହୁଁଥିବେ ସେୟା ତ ସେୟା ହବ, ନହେଲେ କହିହେବନି। କିନ୍ତୁ ମୁଁ ଚାହୁଁନି ବହୁତ, ମାନେ ଏଇ ୱର୍ସ ସିଚୁଏସନ୍, ବିଶ୍ୱାସ କର, ଗୋଟେ ବର୍ଷ ହେଲା ପୁରା ଖରାପ ଚାଲିଛି ମୋ ସହିତ ସବୁ କିଛି। ତ ମାଇଣ୍ଡ ବହୁତ ଅପସେଟ୍ ଥିଲା, ଆଉ ମାଇଣ୍ଡ ଏବେ ବି ଟିକେ ଟିକେ ଅପସେଟ୍ ରହୁଛି, ବଟ୍ ଏବେ ମୁଁ ଧୀରେ ଧୀରେ ଟ୍ରାଏ କରୁଛି ନିଜକୁ ରିକଭର କରିବା ପାଇଁ। ଆଉ କିଛି ନାହିଁ, ଆଉ କ'ଣ କହିବା ଗୁଲୁ ଭାଇ, जो छोड़ के गए वो नाम लेगा, नाम लेगा नहीं, ନାମ ନବ।
वो नाम लेगा।
ଓକେ, ତ ନାଇଁ ଗାଇସ୍, କିଛି ଏପଟ ସେପଟ ଭାବିବେନି କି ଛାଡ଼ିଗଲା କି କ'ଣ, ଏମିତି ନାହିଁ। ଆମେ ଗୋଟେ ଡାଇଲଗ କହିଲୁ, ନାଇଁ ଛାଡ଼ିଯା ପସ୍ତେଇବ, ବହୁତ ଜଲ୍ଦି ପସ୍ତେଇବ, ବହୁତ ଜଲ୍ଦି। ନାଇଁ, ଟାଇମ୍ ଆସୁଛି, ପସ୍ତେଇବ।
ଟାଇମ୍ ଆସୁଛି।
ସେଇ ଟାଇମ୍ରେ ଯେତେ ବି କ'ଣ, ସେଇ ଟାଇମ୍ରେ ଯେତେ ବି ପ୍ଲିଜ୍ ମିସ୍ କଲେ ବି ଆଉ କାହିଁକିନା ବହୁତ ଚାନ୍ସ ଦିଆ ସରିଛି ନା କଣ? ନାଇଁ କଣ?
ଖାଲି ଟାଇମ୍କୁ ୱେଟ୍ କର।
ଖାଲି ଟାଇମ୍କୁ ୱେଟ୍ କର। ଏ ଗାଇସ୍, ଏ ଡାଇଲଗଟା ଝିଅ ପାଇଁ ନଥିଲା, ଆପଣ ଝିଅ ପାଇଁ ଭାବୁଛନ୍ତି?
ଫାଇନାଲି ଜିମ୍ ପାର୍ଟନରଙ୍କ ଘରେ ପହଞ୍ଚିଗଲୁ। ଜିମ୍ ପାର୍ଟନର କାହାନ୍ତି? ଜିମ୍ ପାର୍ଟନର କାହାନ୍ତି? ଜିମ୍ ପାର୍ଟନର ଟିପ୍ସ ଦେଖୁଛନ୍ତି କେମିତି ମୋଟା ସୋଟା ହବା, ଖାଇ ପିଇ ପୁରା ଉଡ଼ିଆ ନା। କ'ଣ କ'ଣ ପଡ଼ିବ ଆଜି ପ୍ରୋଟିନରେ?
ଆଗ ତ ବ୍ରେକଫାଷ୍ଟ କରିସାରି ତାପରେ ଦେଖିବା।
ଆଗେ ବ୍ରେକଫାଷ୍ଟ, ତାପରେ କ'ଣ କ'ଣ ଆଣିଛ? କ'ଣ କ'ଣ?
ଯାହା ଯାହା ଦରକାର।
ବାଦାମ ଆଉ ଆଲମଣ୍ଡ ଆଉ କାଜୁ।
ଖାଇସା। ସବ୍ର ରଖ।
ସବୁ ରଖିବା। ବୁବୁ ଆମର କ'ଣ କରୁଛି ଦେଖିବା। ମିଷ୍ଟର ବୁବୁ, କ'ଣ କରୁଛ? ଏ କ'ଣ କରୁଥିଲା? କ'ଣ ଗୋଟେ ତ କରୁଥିଲୁ, ବୁଲା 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 ବୁଲା। ଇଏ ଗୋଟେ କ'ଣ କରୁଥିଲା? ଏଇଟା କ'ଣ? BTS, BTS heart. ଏଇଟା କ'ଣ? ତୁ BTS lover? ତୋତେ BTS ଭଲ ଲାଗନ୍ତି?
ଭଲ ଅଛି।
ଓକେ, ଏଠି ପଢ଼ା ଚାଲିକି ଏଠି BTS ଚଲେଇଛି ଦେଖନ୍ତୁ। ପଢ଼ା ସରିଲାଣି ନା? ପଢ଼ା ସରିଲାଣି?
ଗୋଟେ ସରିଲା ଆଉ ଗୋଟେ।
ଓକେ, ତ ଏବେ ଆମ ବ୍ରେକଫାଷ୍ଟ କରିଦେବା, ତାପରେ ରେଡ଼ି, ବ୍ରେକଫାଷ୍ଟ ରେଡ଼ି।
ଚାଲ ରେଡ଼ି କରିବା।
ବଢ଼ିଆ ହୁଅନ୍ତା ରିଲ୍ସରେ ଏଇଠି ଠିଆ ହେବା, ଯେଉଁ ସବୁ ଟ୍ରେଣ୍ଡିଂ ଚାଲିନି, ଏଇଠି ଗୀତ ବାଜିବ, ମାନେ ଉପରେ ଡିସପ୍ଲେରେ ସ୍କ୍ରିନ୍ରେ ଦେଖାବ ଆକ୍ଟର ଲିଡ୍ ଆକ୍ଟ୍ରେସ୍ଙ୍କ ଡ୍ୟାନ୍ସ କି ଆକ୍ଟର ଡ୍ୟାନ୍ସ, ଆଉ ଆମେ ଏଇଠି ଡ୍ୟାନ୍ସ କରିବା। ବୋଟଲ ଫୋଟଲ ସବୁ ସାଇଡ଼୍ କରିକି ଏଇଠି କଲେ ବଢ଼ିଆ ହେବ। धीरे धीरे सब करेंगे। ଜୟ ଜଗନ୍ନାଥ। ଫାଇନାଲି ଆମର high protein breakfast ready, made by her. ତ ଦେଖିବା କ'ଣ ଆଜି ହେଇଛି। ଓକେ, ତ ମୋତେ ଖାଲି ୱାନ୍ ବାଇ ୱାନ୍ କୁହ କ'ଣ କ'ଣ ପଡ଼ିଛି। ଅଡ଼ିଏନ୍ସ ୱାଣ୍ଟ ଟୁ ନୋ କ'ଣ କ'ଣ ପଡ଼ିଛି। ଏଇଟା?
ଏଇଟା ସ୍ପ୍ରାଉଟ୍, ଆପେଲ୍, ଡାଳିମ୍ବ। ଏଇଟା ଡ୍ରାଇ ଫ୍ରୁଟ୍ସରେ ଖଜୁରୀ ଆଉ କିସମିସ୍, ଆଲମଣ୍ଡ ଆଉ କାକୁଡ଼ି, ଗାଜର।
ଆଲମଣ୍ଡ। Okay, breakfast ready. ଏଇଟା ବ୍ରେକଫାଷ୍ଟ କରିସାରିଲା ପରେ ତାପରେ ଆମେ ପ୍ରୋଟିନ୍ ସେକ୍ ଫେର୍ ଆମେ ନିଜେ ଦେଶୀ ୱେରେ ଆମେ ପ୍ରିପେୟାର କରିବୁ, କାହିଁକିନା ସବୁ ମାନେ ମାର୍କେଟରେ ତ ବହୁତ ପ୍ରୋଟିନ୍ ମିଳୁଛି, କିନ୍ତୁ ଆମେ ଗୋଟେ ହୋମ୍ ପ୍ରୋଟିନ୍ ବନେଇବୁ ନା କ'ଣ? ତ କେମିତି କ'ଣ ବନେଇବେ she will say you, ଆଉ ଆପଣମାନେ ଦେଖିବେ। ଆପଣ ସେଇଟା ବି ଆପଣ ୟୁଜ୍ କରିପାରିବେ ଆପଣ ଡାଏଟ୍ରେ। ଆମେ ଆଜି ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛୁ, ତ ଆମେ ତାର ଆଡ଼ଭାଣ୍ଟେଜେସ୍ କ'ଣ ଜାଣିନୁ। ଆଡ଼ଭାଣ୍ଟେଜ୍ ଯଦି ମାସେ ଭିତରେ କିଛି ଜଣା ପଡ଼ିଲା ତ ଆପଣମାନେ ବି ୟୁଜ୍ କରିବେ। Okay guys, keep watching. ସମସ୍ତେ ପିଇ ପାଇ ଚିୟର୍ସ କରନ୍ତି, ଆମେ ଫ୍ରୁଟ୍ସ ଖାଇକି ଚିୟର୍ସ କରୁଛୁ।
ଆମେ ହେଲ୍ଦି ଚିୟର୍ସ କରୁଛୁ।
ବୁମ୍ ଟେଷ୍ଟି। ତ କ'ଣ କ'ଣ ଜିନିଷ ଆସିଲା ଦେଖିବା। ଫାର୍ଷ୍ଟ ହେଉଛି ଏଇଟା କ'ଣ? ମଖାନା।
ମଖାନା।
ଏଇଟା?
ଏଇଟା ହେଉଛି ଅଖରୋଟ।
ଅଖରୋଟ ଆଉ କ୍ୟାସ୍ୟୁ।
ଆଉ କାଜୁ, ସୋଲା।
ସୋଲା, ଆଲମଣ୍ଡ। ଆଲମଣ୍ଡ ଆଉ କ'ଣ?
ଆଉ ବାସ୍, ଆମେ ଏତିକିରେ କରିବା।
ଏତିକି ନା? ବାଦାମଟା କୁଆଡ଼େ ଗଲା କି?
ବାଦାମ, ହଁ, ବାଦାମ ଅଛି। ବାଦାମ ମୋ ପାଖରେ ଥିଲା, ତ ମାର୍କେଟରୁ ଆଣିବା ଦରକାର ହେଲାନି। ତ ଏଇଟାକୁ ଆମେ ଆଡ଼୍ କରିଦେବା।
ଡନ୍। ଏଇଟା ଆମର ରୋଷ୍ଟେଡ୍ ନା?
ନା, ଏଇଟା କଞ୍ଚା ଅଛି, ଆମେ ଏଇଟାକୁ ରୋଷ୍ଟ କରିଦେବା ଏବେ।
ତ ଆମେ ଏବେ ଟିକେ ଯେତିକି ସବୁ ଡ୍ରାଏ ଫ୍ରୁଟ୍ସକୁ ଟିକେ ଗରମ କରିବା।
ଗରମ କଲେ କ'ଣ, ସେଗୁଡ଼ାକ ବହୁତ ଭଲସେ ପାଉଡର ହେଇଯିବ।
ଗ୍ରାଇଣ୍ଡ ହେଇପାରିବ, ପାଉଡ଼ର ହେଇପାରିବ। ତ
Keep watching. ତ ଆଗେ ଅଖରୋଟ।
I think ଏବେ ପାଇଁ ଏତିକି ତ ହେଇଯିବ।
100 ଗ୍ରାମ ହେଇଯିବ। ତ କାଜୁ ପଡ଼ିଗଲା, ଆଲମଣ୍ଡ। ଓକେ। ତ ଫାର୍ଷ୍ଟ ଆଇଟମ୍ ଆମର ରେଡ଼ି। ଏବେ ସେକେଣ୍ଡ। ଟାଣା ଟାଣା ଟାଣା। The test. ଶୁଣୁ, ଖରାପ ଜିନିଷଟା ହିଁ ସବୁବେଳେ ଦେହ ପାଇଁ ଭଲ। ଷ୍ଟାର୍ଟ। ଓ ଗାଇସ୍, ଆମ ପ୍ରୋଟିନ୍ ପାଉଡର ଅଧା ହେଇଯାଇଛି। ହବ ହବ। ଓ ସରି ସରି।
ଦିଟା ବଞ୍ଚିଗଲେ। ସର୍ଭାଇଭଲର୍ସ। କାଜୁ ଭଳିଆ ଯାଉଛି।
ତ ଆମର ପାଉଡର, ଓ ମାଇ ଗଡ୍!
ପାଉଡର ପାଉଡର ହେଲାନି ପାଉଡର।
ଆଉ ଟିକେ କରିବା, ଆଉ ଟିକେ ପାଉଡର କରିବା। ବଢ଼ିଆ ବାସୁଛି।
ପାଣି ପିଇବି ଏମିତି।
ତ ଆଉ ଟିକେ ପାଉଡର ହବ ଗାଇସ୍। ଫାଷ୍ଟ ଆମେ ଖାଲି ପାଣିରେ ଆଗେ ପିଇବୁ, ତାପରେ କ୍ଷୀର ଫିର ଟିକେ ଟ୍ରାଏ କରିବା ଆଗକୁ। କିନ୍ତୁ ଏବେ ମୋ ପାଇଁ ତ ଆକ୍ଚୁଆଲି ଗଲ୍ ବ୍ଲାଡର ମାନେ କାଟି ଦେଇଛନ୍ତି, ତ ସେଥିପାଇଁ ମୁଁ କ୍ଷୀର, ଛେନା ଏସବୁ ଜିନିଷ ମୋର କମ୍ ଯେତେ।
ତ ତୋ ପାଇଁ ଗୋଟେ ସ୍ପୁନ୍ ହେଲା।
ହଁ, ଗୋଟେ ସ୍ପୁନ୍। ଆଗେ ଫାଷ୍ଟ ଟ୍ରାଏଲ୍ କରିବି, ଦେଖିବା କ'ଣ ହେଉଛି। ପ୍ରୋଟିନ୍ ଏବେ ରେଡ଼ି ହେଉଛି। ତ ମୁଁ ପାଣିରେ ପିଉଛି, ଆପଣମାନେ ଟ୍ରାଏ କରନ୍ତୁ ପାଣିରେ ପିଅ।
ଯୋଉ ଏଥିରେ ଆଉ ଟିକେ ଗୁଡ଼ ବି ପଡ଼େ।
ଗୁଡ଼, ଟିକେ ଗୁଡ଼ ମିଶେଇବା ହବ। ତ ଗାଇସ୍, ଟ୍ରାଏ କରିବା। ଗାଇସ୍, ଗୋଟେ ଜିନିଷ ମନେ ରଖନ୍ତୁ, ପାଟିକୁ ଯୋଉଟା ଭଲ ଲାଗେନି କିନ୍ତୁ ମାନେ ଦେହ ପାଇଁ ସେଇଟା ବହୁତ ଭଲ। ଯେମିତି ଶାଗ ଆମକୁ ଏତେ ଭଲ ଲାଗେନି, କିନ୍ତୁ ଦେହ ପାଇଁ ବହୁତ ଭଲ। ଆଉ କଲରା ପିତା ଲାଗେ, କିନ୍ତୁ ଦେହ ପାଇଁ ବହୁତ ଭଲ। ଟେଷ୍ଟଟା ଏତେ ମିଠା ନାହିଁ, ମାନେ ଜଷ୍ଟ ଯେମିତି ଗୁଣ୍ଡ, ଚୁଡ଼ା ଗୁଣ୍ଡ ଆମେ ଖାଆନ୍ତି। ଚୁଡ଼ା ଗୁଣ୍ଡ ତ ଆମେ ଚିନି ପକେଇ ମିଠା କରନ୍ତି, କିନ୍ତୁ ଟୋଟାଲି ମିଠା ନୁହେଁ, ଖାଲି ଗୁଣ୍ଡ ଯେମିତି ପିଇଲା ଭଳିଆ ଲାଗୁଛି ଆଉ ସେମିତି ଆଉ। ତ ଖତମ। ଏ ବାହାରିଗଲା ପୁରା ବଡି ଫଡି ମୋର ପୁରା A1 ହେଇଗଲା। ତ କାଲି ମୁଁ ଯାଇ ବଡି ବିଲ୍ଡିଂ ଶୋରେ ଯିମି। ଇଏ ବି ଯିବ ମୋ ସହିତ। ଏଇଠି ଆସି ଡ୍ୟାନ୍ସ କର ଏଇଠି।
ନା ନା।
କରୁଛି। ମୋର ଅପରେସନ ପରଠାରୁ ମୁଁ କିଛି ଖାଇପାରୁନି ଏପଟ ସେପଟ। ଚିଜ୍, ବଟର ନେଇକି, ଆଇଁଷରୁ ନେଇକି ସବୁ କିଛି ବନ୍ଦ ଅଛି ମୋର। ଏବେ ଖାଲି ଖାଉଛି ନର୍ମାଲ ସିଝା, ସନ୍ତୁଳା, ଭଜା, ଫେର ବି କମ୍ ତେଲ। ଆଉ ସକାଳୁ ଉଠିକି ଏଇ ଯୋଉ ଯେତିକି ଡ୍ରାଏ ଫ୍ରୁଟ୍ସ ଖାଉଛି।